ଜଣେ ଶିକ୍ଷକଙ୍କୁ ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରୀ ଶିକ୍ଷା ମଣ୍ଡଳ ଅଧୀନସ୍ଥ ଅଲିଆବାଦ ଉଚ୍ଚ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ଗତ ଶନିବାର ଦିନ ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକଙ୍କ ମଧ୍ୟରେ ଫେରୁଏଲ ଚାନ୍ଦାକୁ ନେଇ କଥା କଟାକଟି ହୋଇଥିଲା। ଫଳରେ ଏଥିରେ ପ୍ରଧାନ ଶିକ୍ଷକ ଉତ୍ତେଜିତ ହୋଇ ବିଜ୍ଞାନ ଶିକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଜ୍ଞାନ ଶିକ୍ଷକ ଜଣକ।
ଆପଣଙ୍କୁ ମାଡ଼ ମାରିଲେ ପ୍ରଧାନ ଶିକ୍ଷକ, ଆପଣ କ'ଣ?
ମୁଁ ଗ୍ରାମବାସୀ ଜଣେଇଛି, କିଛି ଲୋକ ଜଣେଇଛି, ଏହାର ନ୍ୟାୟ ଦେବା ପାଇଁ ଜଣେଇଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଦେବାକୁ ଚାହୁଁଛି ଏବଂ ଉକ୍ତ ପ୍ରଧାନ ଶିକ୍ଷକ ଏ ଅନୁଷ୍ଠାନ ରହିବା ଉଚିତ ନୁହଁ। ସେ ଦୀର୍ଘ 7 ବର୍ଷ ହେଲାଣି, 6 ବର୍ଷ ହେଲାଣି, କିନ୍ତୁ 6 ବର୍ଷ ଭିତରେ ବହୁତ ଅରାଜକତା କରୁଛନ୍ତି, ଅଟୋକ୍ରାଟିକ୍।
ସ୍କୁଲ ଏଠି କମିଟି ନାହିଁ?
କମିଟି ନାହିଁ।
କ'ଣ ପାଇଁ କମିଟି କରିନାହାନ୍ତି?
କମିଟି ସେଇ ହିସାବରେ କରିବା ଦରକାର। ଯେହେତୁ ଗ୍ରାମବାସୀ ଦୁଇଥର ପ୍ରପୋଜାଲ୍ ଦେଲେଣି, ଚିଠା ପ୍ରପୋଜାଲ୍ ଦେଲେଣି, କିନ୍ତୁ ପ୍ରପୋଜାଲ୍କୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଶୁଣିଲେ ତ ଜଣେ ପ୍ରଧାନ ଶିକ୍ଷକ କିଭଳି ଭାବରେ ସ୍କୁଲ ପରିସରରେ ବ୍ୟବହାର କରୁଛନ୍ତି। ତେବେ ପରିତାପର ବିଷୟ, ସରକାର ସମସ୍ତ ସ୍କୁଲମାନଙ୍କରେ ସ୍କୁଲ ଫି ଛାଡ଼ କରିଥିବା ବେଳେ ଏଠାରେ କେମିତି ଖୋଦ୍ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଚାନ୍ଦା ଦେବା ପାଇଁ ବାଧ୍ୟ କରୁଛନ୍ତି।
ମୁଁ ମାଡ଼ଗୋଳ ହେବା ସମୟରେ ପ୍ରେଜେଣ୍ଟ ନଥିଲି, ଦେଖିନି।
ତାପରେ ଆପଣ ଦେଖିଲା ପରେ?
ଦେଖିଲା ପରେ ପଚାରିଲି, କହିଲି କ'ଣ ହେଇଛି? ନା ଗୁଣ ସାର୍ ସେଠୁ କହିଲେ, ମୋତେ ଜାବିର ସାର୍ ମାଇଲେ। ମୁଁ କହିଲି କ'ଣ ମାଇଲେ କ'ଣ? ଆରେ କିଏ ପିଲାମାନେ କ'ଣ ହେଲା?
କ'ଣ ଅଛନ୍ତି?
ଜାବିର ସାର୍ ଅଛନ୍ତି, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ଆଉ ମୁଁ କହିଲି ଆରେ କ'ଣ ପିଲାମାନେ ଏଠି ମାଡ଼ଗୋଳ ହେଉଛି, ତ ପରୀକ୍ଷା ଦେଉଛ? ନା ହଁ, ଜାବିର ସାର୍ ମାଇଲେ ଗୁଣ ସାର୍ଙ୍କୁ। ମୁଁ ସେଠୁ ଜାବିର ସାର୍ଙ୍କୁ ପଚାରିଲି, ମୁଁ କହିଲି କ'ଣ ଜାବିର ସାର୍, ତୁମେ କ'ଣ ଏମିତି ଖାଲି ଶିକ୍ଷକମାନଙ୍କୁ ମାରିବ?
ମାନେ ଆଗ ବିଗତ
ବିଗତରୁ ଆଗ ମୁଁ ମଧ୍ୟ ମୋ ଉପରୁ ମଧ୍ୟ ସେ ଆଟାକ୍ କରିଥିଲେ ବର୍ଷ ଖଣ୍ଡ ତଳେ। ଯାହା ହଉ ସେଟା କମ୍ପ୍ରମାଇଜ୍ ଆମ ଭିତରେ ହେଇଥିଲା।
ଆମର ଶନିବାର ଦିନ ପରୀକ୍ଷା ହୋଇଥିଲା। ଆମକୁ କୋଶ୍ଚିନ୍ ପେପର୍ ଦେଲେ। ତାପରେ ସାର୍, ହେଡ଼ମାଷ୍ଟର ସାର୍ ଆସି ଆମକୁ ପଇସା ମାଗିଲେ, ଫେରୱେଲ୍ ପଇସା। କିଛି ପିଲା ଦେଇ ଦେଇଥିଲେ, ଆଉ କିଛି ପିଲା ଦେଇନଥିଲେ। ତାଙ୍କୁ କହିଲେ ଯାଅ ଘରୁ ଆଣିକି ପଇସା ଦେବ। ସେ କହିଲେ ପରୀକ୍ଷା ଚାଲିଛି, ଆମେ ଘରକୁ ଯିବୁନି। ତାପରେ ସେ ଆଉ ଅନ୍ୟ ସାର୍ ଆସି ପଚାରିବାରୁ କ'ଣ ହେଇଛି, ତାଙ୍କ ଗୁଣିଆ ଗୁଣନିଧି ଦାସ ନା ସେ ପଚାରିବାରୁ ତାଙ୍କୁ ପ୍ରଥମେ ସେ ହାତ ଉଠେଇକି ମାରିଲେ ହେଡ଼ମାଷ୍ଟର ସାର୍। ମାରିବାରୁ ସେ ଏମିତି ମାଡ଼ଗୋଳ ହେଲା। ପିଲାମାନେ ବି ତାଙ୍କୁ ଯାଇ ଛଡ଼ାଇଲେ, ହେଲେ ସେ ନ ଛାଡ଼ି ଆହୁରି ଜଣେ ପିଅନ ବି ଆସି ସେ ଛଡ଼ାଇଲେ। ତାଙ୍କ ଗୋଡ଼ ଲୁହା ବେଞ୍ଚରେ ପଶି ତାଙ୍କୁ ଦରଜ ହେଲା। ସେ ତାପରେ ପଳେଇଲେ।
ଛାତ୍ରଛାତ୍ରୀମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି, ସେଥିପାଇଁ ସେ ଆଜି ଧାରଣାରେ ବସିଛନ୍ତି। ମୁଖ୍ୟ ସମସ୍ୟା ହେଲା, ଗତ ଶନିବାର ଦିନ ପରୀକ୍ଷା ଚାଲୁଥିବା ସମୟରେ ହେଡ଼ମାଷ୍ଟର ଆଉ ଜଣେ ଷ୍ଟାଫ୍ ଭିତରେ ମାଡ଼ଗୋଳ ହେଲା, ମରାମରି ଧକ୍କାଧକ୍କି ହେଲା। ପିଲାମାନେ ତାକୁ ଛଡ଼େଇଲେ, ତଥାପି ସେ ସେଥିରେ ରହିଲେ ନାହିଁ। ଦ୍ୱିତୀୟ କଥା, ପରୀକ୍ଷା ଚାଲୁଥିବା ସମୟରେ ହେଡ଼ମାଷ୍ଟର ପିଲାମାନଙ୍କୁ ଜୋର ଜବରଦସ୍ତି ଘରକୁ ପଠାଉଛନ୍ତି, ଯାହା ତୁମେ ପଇସା ନେଇକି ଆସିବ, ତାପରେ ଏଠି ପରୀକ୍ଷା ଦେବ। ପିଲା କହୁଛନ୍ତି, ପିଲାମାନେ କହିଲେ କି ପଇସା? ନା ଫେରୱେଲ୍ ପଇସା। ମିଟିଂ ହେଇନି, କିଛି ହେଇନି, ଜବରଦସ୍ତି ପିଲାମାନଙ୍କଠୁ ଇଲିଗାଲି ପଇସା କଲେକ୍ସନ୍ କରୁଛନ୍ତି। ତୃତୀୟ କଥା, ଏଠି ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସେ ପୂର୍ବରୁ ବହୁତ ଷ୍ଟାଫ୍ମାନଙ୍କୁ ଏମିତି ମାରପିଟ କଲେଣି। ଏଇଟା ହେଲା ଚତୁର୍ଥ କେସ୍। ପଞ୍ଚମ କଥା, ସ୍କୁଲରେ ଲାଇନ୍ ନାହିଁ, ପାଣି ନାହିଁ, ପିଲା ଟଏଲେଟ୍ରେ ଖରାରେ ଏଠି ଅସୁବିଧା ଭୋଗ କରୁଛନ୍ତି, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉ ନାହିଁ।
ଖାଲି ସେତିକି ନୁହେଁ, ଯଦି ବିଦ୍ୟାଳୟ ଭଳି ଜ୍ଞାନ ମନ୍ଦିରରେ ଏଭଳି ଘଟଣା ଶିକ୍ଷକମାନେ ଘଟାଉଛନ୍ତି, ତେବେ ସେଠାରୁ ଛାତ୍ରଛାତ୍ରୀମାନେ ଶିଖିବେ କ'ଣ? ଛାତ୍ରଛାତ୍ରୀମାନେ ସେଠାରେ କେତେ ସୁରକ୍ଷିତ, ତାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମନରେ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଏପରି ଘଟଣା ଘଟିଥିବାର ଖୋଦ୍ ପ୍ରଧାନ ଶିକ୍ଷକ ନିଜେ ସ୍ୱୀକାର କରିଛନ୍ତି।
ଅଭିଯୋଗ ଆସୁଛି ଜଣେ ଶିକ୍ଷକଙ୍କୁ ଆପଣ ମାଡ଼ ମାରିଛନ୍ତି, ଏ ନେଇ କ'ଣ କହିବେ?
ନା, ସିଏ ମୋତେ ଧସ୍ତାଧସ୍ତି କରିକି କରିଛନ୍ତି, ମୁଁ ବି ତାଙ୍କୁ ଧସ୍ତାଧସ୍ତି କରିଛି। ଉଭୟକୁ।
କିଏ ଧସ୍ତାଧସ୍ତି କରିଛନ୍ତି?
ସେ ଗୁଣନିଧି ଦାସ, ଆସିଷ୍ଟାଣ୍ଟ ଟିଚର।
ତାପରେ ଆପଣ କ'ଣ କରିବେ?
ମୁଁ ଆଉ କିଛି କରିନି, ଅଫିସକୁ ପଳେଇଲି। ତାପରେ ସେ ତାଙ୍କର
ଆପଣ ଯେଉଁ ମାଡ଼ ମାରିବାର କଥା ଯେଉଁ ଅଭିଯୋଗ ହେଉଛି, ତ ଏ ନେଇ କ'ଣ କହିବେ?
ସେ ମାରିଛନ୍ତି, ମୁଁ ବି ମାରିଛି।
ଆପଣ ମାରିଛନ୍ତି?
ସେ ମାରିଛନ୍ତି।
ଆପଣଙ୍କୁ ଯଦି ସେ ଆକ୍ରମଣ କରିଛନ୍ତି ବା ମାରିଛନ୍ତି, ଏ ନେଇ ଆପଣ କୌଣସି ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ନା, କିଛି ଦେଇନି। ଯେହେତୁ ଆମର କଥା ହେଲା, ଆମେ ଏଇଠି ସମାଧାନ କରିଦେବୁ ଗାଁ ଲୋକଙ୍କୁ ଡାକିକି ଆଉ ପିଲାଙ୍କୁ, ତାଙ୍କ ମୁରବୀ ଲୋକ ବାବାଜୀ ବାବୁ, ସେ କହିଲେ ହଁ, 24 ତାରିଖରେ, ନା ସରି, ବୁଧବାର ଦିନ ଡାକିବ ସମସ୍ତଙ୍କୁ, ବସିକି ସମାଧାନ କରିଦେବା।
ସ୍କୁଲକୁ ଆସିଛନ୍ତି, ଛୁଆମାନେ ବୁଝେଇକି ଯାଉଛନ୍ତି, ଗାଡ଼ି ମାନେ ବୁଝାଉଛନ୍ତି। ତ ବିଗତ ଦିନରେ ସ୍କୁଲରେ କ'ଣ ଝଗଡ଼ା ଫଗଡ଼ା ହେଇଥିଲା ଶିକ୍ଷକ ଶିକ୍ଷକଙ୍କ ମଧ୍ୟରେ?
ନା, ସେ ବାବଦରେ ମୋ କିଛି ମୋ ଅଜ୍ଞାତ ସାରରେ ନାହିଁ। ଆଜି ମୁଁ ବର୍ତ୍ତମାନ ମୋ ଆଜିର ବି ଯେଉଁ ଷ୍ଟ୍ରାଇକ୍ ପିଲାମାନେ ଏଠି ବସିଛନ୍ତି ଧାରଣାରେ, ସେ ବିଷୟରେ ମଧ୍ୟ ମୁଁ ଇନଫର୍ମ ପାଇନାହିଁ।
ବର୍ତ୍ତମାନ ମୁଁ ଯାଉ ଯାଉ ଦେଖିଲି ଯେ ପିଲାମାନେ ବାଟରେ ବସିଛନ୍ତି, ତେଣୁକରି କ'ଣ ବସିଛନ୍ତି, ସେଇଥିପାଇଁ ମୁଁ ଆସିକି ପିଲାମାନଙ୍କୁ ବୁଝିଲି ଏବଂ ଯାହା ଦେଖୁଛି ଶିକ୍ଷକମାନଙ୍କ ଭିତରେ କ'ଣ ତାଙ୍କର ପାଟିଗୋଳ ହେଇଛି, ତାର ପ୍ରତିକ୍ରିୟା ପିଲାମାନେ ଏଠି ବସିଛନ୍ତି। ଏଇଆ ହେଉଛି ଘଟଣା।
ସାର୍, ଅଭିଭାବକ ତା ସହିତ ବସିଛନ୍ତି, ଆପଣ CRC ଅଛନ୍ତି, ଆପଣ ପ୍ରତ୍ୟେକ ସ୍କୁଲ ତ ପ୍ରତିଦିନ ଆସିକି ଆପଣ ଟଚ୍ କରୁଥିବେ। ଆପଣ କେମିତି ହେଇଗଲାଣି 4 ଦିନ 5 ଦିନ ହେଲାଣି ଝଗଡ଼ା ହେଲାଣି, ଆପଣ କେମିତି ଆପଣ ଗୋଚରରେ ନାହିଁ?
ନା, ଏ ଗୋଚର ମୋତେ ଜଣେଇ ନାହାନ୍ତି, ମୁଁ ଅଜ୍ଞାନ। ହଁ, ନା, କେହି ଜଣେଇ ନାହାନ୍ତି।
ତେବେ ଛାତ୍ରଛାତ୍ରୀମାନେ ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରୁ ବଦଳି କରିବା ଦାବିରେ ଅଡ଼ି ବସିଥିବା ବେଳେ ଘଟଣାସ୍ଥଳରେ CRCC ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ତେବେ ସେହି ଘଟଣା ଉପରେ ବରୀ ଶିକ୍ଷା ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।